ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପିଲେ, ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ତ ସରିଗଲା। ଏବେ ଆପଣଙ୍କର ନେକ୍ସଟ ଟାର୍ଗେଟ୍ ହେଉଛି ଆର୍ଆଇ ଅମିନ। ଯେଉଁ ପିଲାମାନେ ଫର୍ମ ଭରିଛନ୍ତି ଆର୍ଆଇ, ଆଇସିଡିଏସ୍ ଅମିନ ପାଇଁ, ଆପଣ ଏବେଠୁ ହିଁ ପ୍ରିପାରେସନ୍ କରିବାଟା ଆପଣମାନଙ୍କ ପାଇଁ ଏକ ବେଟର ଚାନ୍ସ ହେବ। ତେଣୁ ପିଲେ, ଜମା ବି ବିଳମ୍ବ ନକରି ଏବେଠୁ ହିଁ ପାଠପଢ଼ାରେ ଆପଣ ଲାଗି ପଡ଼ନ୍ତୁ। ଯଦି ଦେଖିବା ଆମେ ଏଇ ଏକ୍ଜାମକୁ ଯଦି ଆନାଲିସିସ୍ କରିବା, ତ ପିଲେ, ୟାର ଦୁଇଟି ଷ୍ଟେଜ୍ ରହୁଛି। ଗୋଟେ ହେଇଗଲା ଆପଣଙ୍କର ପ୍ରିଲିମ୍, ଆଉ ଗୋଟେ ହେଇଗଲା ଆପଣଙ୍କର ମେନ୍ସ। ଯଦି ପ୍ରିଲିମ୍ର ଆମେ କୋଶ୍ଚିନ୍ ପାଟର୍ନ ଦେଖିବା, ତ ପିଲେ, ଏଠି ମାଥମେଟିକ୍ସ ଆସୁଛି ଆମର 20 ମାର୍କ, ଜେନେରାଲ ଷ୍ଟଡି ଆସୁଛି 20ଟି କୋଶ୍ଚିନ୍ 20 ମାର୍କ, ଇଂଲିଶ ଆସୁଛି 20 କୋଶ୍ଚିନ୍ 20 ମାର୍କ, ଓଡ଼ିଆ 20 20 ମାର୍କ, ଲଜିକାଲ ରିଜନିଂ 20 ମାର୍କ। ତ ଏଇଭଳି ଆପଣଙ୍କର ଟୋଟାଲ 100ଟି କୋଶ୍ଚିନ୍ 100 ମାର୍କର ଆସୁଛି। ତ ପିଲେ, ଯଦି ଆମେ ଗୋଟେ ପିଲା 80 ମାର୍କରୁ 85 ମାର୍କ ଆଚିଭ୍ କଲା, 80ରୁ 85 ମାର୍କ, ତାହେଲେ ଆରାମରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ପ୍ରିଲିମ୍ ଆରାମରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ ପିଲେ, ଏଠି ଲେଖା ହେଇଛି ଯେ shortlisted candidate will be shortlisted to appear the main examination five times the number of vacancies। ତାମାନେ ପିଲେ, ଆପଣଙ୍କର ଯେଉଁ ରହିଲା 2895 ପୋଷ୍ଟ, 2895 ପୋଷ୍ଟର ପାଖାପାଖି ଫାଇଭ୍ ଟାଇମ୍ ପିଲାଙ୍କୁ ମେନ୍ ଏକ୍ଜାମିନେସନ୍ ପାଇଁ ଡକାଯିବ। ମାନେ ଫାଇଭ୍ ଟାଇମ୍ ପିଲାଙ୍କୁ ସେ ସର୍ଟଲିଷ୍ଟ କରିବ ମେନ୍ ଏକ୍ଜାମିନେସନ୍ ପାଇଁ। ପାଖାପାଖି 15,000, 14,500ରୁ 15,000 ପିଲା ସର୍ଟଲିଷ୍ଟେଡ୍ ହେବେ ମେନ୍ ଏକ୍ଜାମିନେସନ୍ ପାଇଁ। ତ ପିଲେ, ଏହା ହେଉଛି ଆପଣଙ୍କ ପାଇଁ ଏକ ଗୋଲ୍ଡେନ୍ ଅପରଚ୍ୟୁନିଟି। ଏଇ ଅପରଚ୍ୟୁନିଟିକୁ କେବେ ବି ମିସ୍ କରନ୍ତୁ ନାହିଁ। ଏଇଭଳି ସୁଯୋଗ ହୁଏତ ଭବିଷ୍ୟତରେ କଦାପି ନ ମିଳିପାରେ। ତ ପିଲେ, ଆମର ଯେଉଁ ରହିଲା ମାଥମେଟିକ୍ସ, ଇଂଲିଶ ଏବଂ ଓଡ଼ିଆ, ମାଥମେଟିକ୍ସ, ଇଂଲିଶ, ଓଡ଼ିଆ, ଏହା ତ ଆପଣ ସବୁ ଏକ୍ଜାମ୍ ପାଇଁ ସେମ୍ ସିଲାବସ୍, ସେମ୍ କୋଶ୍ଚିନ୍, ଆପଣ ବାରମ୍ବାର ବାରମ୍ବାର ସେଟାକୁ ପଢ଼ି ପଢ଼ି ଆସୁଛନ୍ତି। ଆପଣଙ୍କର ପିଓଜେ ହେଇଗଲା, ଇ ଫରେଷ୍ଟର ଏକ୍ଜାମ୍ ହେଇଗଲା, ସବୁ ଏକ୍ଜାମ୍ ଓଏସ୍ ପାଖାପାଖି OSSSCର ଯେତେ ସବୁ ଏକ୍ଜାମ୍ କଣ୍ଡକ୍ଟ ହେଉଛି, ସବୁ ଏକ୍ଜାମ୍ରେ ପ୍ରାୟ ସେମ୍ କୋଶ୍ଚିନ୍ ଆସେ, ସେମ୍ ସିଲାବସ୍। ଆପଣଙ୍କୁ ଯଦି ଏକ୍ସଟ୍ରା ଏଫର୍ଟ ଦେବାର ଅଛି, ଅଧିକ ଧ୍ୟାନ ଦେବାର କେଉଁଟା ଅଛି, ସେ ହେଉଛି ପିଲେ ଜେନେରାଲ ଷ୍ଟଡି ଏବଂ କମ୍ପ୍ୟୁଟର। ଆଚ୍ଛା, ଆପଣଙ୍କର ତ ପ୍ରିଲିମ୍ସରେ କମ୍ପ୍ୟୁଟର ନାହିଁ, ମେନ୍ସରେ କମ୍ପ୍ୟୁଟର ଅଛି। ଯଦି କିଏ ପିଲା ଭାବିବ କି ମୁଁ କମ୍ପ୍ୟୁଟର ପ୍ରିଲିମ୍ସ ସରିଲା ପରେ ମେନ୍ସ ପାଇଁ ପଢ଼ିବି, ତ ପିଲେ, ସେମିତି ଜମା ବି କରନ୍ତୁ ନାହିଁ। କାରଣ ପ୍ରିଲିମ୍ସ ପରେ ମେନ୍ସ ଏକ୍ଜାମ୍ ପାଇଁ ଆପଣଙ୍କୁ ମାତ୍ର ବେଶୀରୁ ବେଶୀ ମାସେରୁ ଦେଢ଼ ମାସ ସମୟ ମିଳିବ। ତ ଆପଣ ଏବେଠୁ ହିଁ ଜେନେରାଲ ଷ୍ଟଡି ଆଉ କମ୍ପ୍ୟୁଟର ଦୁଇଟି ଜିନିଷ ମାନିକି ଚାଲନ୍ତୁ। ଏ ଜେନେରାଲ ଷ୍ଟଡି ଆଉ କମ୍ପ୍ୟୁଟର, ଏ ଦୁଇଟି ଜିନିଷକୁ ଆପଣ ଧ୍ୟାନ ଦିଅନ୍ତୁ, ତାହେଲେ ଆପଣଙ୍କର ସବୁ କିଛି ହେଇପାରିବ। ତ ପିଲେ, ପ୍ରିଲିମ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ଆସୁଛି ମେନ୍ ଏକ୍ଜାମିନେସନ୍। ପାଖାପାଖି ମାସେରୁ ଦେଢ଼ ମାସ ଭିତରେ ଆପଣଙ୍କର ନୋଟିସ୍ ପଳେଇ ଆସିବ ମେନ୍ ଏକ୍ଜାମ୍ ପାଇଁ, ଯେଉଁଥିରେ କି 14,500ରୁ 15,000 ପିଲା କେତେ ସେମାନେ ସର୍ଟଲିଷ୍ଟ ହେଇଥିବେ, ସେମାନେ ହିଁ ଆପିୟର ହେବେ ମେନ୍ ଏକ୍ଜାମିନେସନ୍ ଦେବା ପାଇଁ। ତ ଏଠି ବି ସେମ୍ ମାଥମେଟିକ୍ସ, ଏଠି 40ଟା କୋଶ୍ଚିନ୍ ଆସୁଛି ମାଥମେଟିକ୍ସ। ଆଚ୍ଛା, ଜେନେରାଲ ଷ୍ଟଡି 40ଟି କୋଶ୍ଚିନ୍, ଇଂଲିଶ ଆସୁଛି 40 କୋଶ୍ଚିନ୍, ଓଡ଼ିଆ 20 କୋଶ୍ଚିନ୍, କମ୍ପ୍ୟୁଟର 40 କୋଶ୍ଚିନ୍, 40 ମାର୍କ। ତ ଏଠି ଟୋଟାଲ ପିଲା 180 ମାର୍କର କୋଶ୍ଚିନ୍ ଆସୁଛି। 3 ଘଣ୍ଟା ଟାଇମ୍ ଡ୍ୟୁରେସନ୍, 180 ମାର୍କର କୋଶ୍ଚିନ୍ ଆସୁଛି। ତ ଏଇଠି ମେନ୍ ପାର୍ଟଟି ହେଉଛି ଆପଣଙ୍କର କମ୍ପ୍ୟୁଟର। କାରଣ ଓଡ଼ିଆ, English, mathematics main, general study ଆଉ କମ୍ପ୍ୟୁଟର। ଓଡ଼ିଆ, ଇଂଲିଶ, ମାଥମେଟିକ୍ସ ଆପଣ ସବୁବେଳେ ପଢ଼ୁଛନ୍ତି, ସବୁ ଏକ୍ଜାମ୍ ପାଇଁ ସେମ୍ ଜିନିଷ ପଢ଼ି ପଢ଼ି ଆସୁଛନ୍ତି। କିନ୍ତୁ ଜେନେରାଲ ଷ୍ଟଡି ଆଉ କମ୍ପ୍ୟୁଟର ଟିକେ ପିଲା ହାର୍ଡ ଲେଭେଲର କୋଶ୍ଚିନ୍ ଆସୁଛି। ଆପଣ ପିଓ ଏକ୍ଜାମ୍ ଦେଖନ୍ତୁ, ଫରେଷ୍ଟର ଏକ୍ଜାମ୍ ଦେଖନ୍ତୁ, କମ୍ପ୍ୟୁଟର ଟିକେ ଲେବୁଲ୍, ଟିକେ ଷ୍ଟାଣ୍ଡାର୍ଡ ଲେବୁଲର ଆସୁଛି। ତେଣୁ ଆପଣ କମ୍ପ୍ୟୁଟର, ଜେନେରାଲ ଷ୍ଟଡି ପାଇଁ ଅଧିକ ଧ୍ୟାନ ଦିଅନ୍ତୁ, ଏବେଠାରୁ ପାଠପଢ଼ା ଆରମ୍ଭ କରିଦିଅନ୍ତୁ। ଆଚ୍ଛା, ତେବେ ଏଇ ଯେଉଁ ହେଇଗଲା 180 ମାର୍କର କୋଶ୍ଚିନ୍, ତ ଏଇ ମେନ୍ ଏକ୍ଜାମିନେସନରେ କ୍ୟାଣ୍ଡିଡେଟ୍ ମାନେ ଯେଉଁ ସିଲେକ୍ଟ ହେବେ, ତାର ଥ୍ରୀ ଟାଇମ୍ସ ପିଲାଙ୍କୁ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ଥ୍ରୀ ଟାଇମ୍ସ ମାନେ ଆପ୍ରୋକ୍ସିମେଟଲି ଯଦି ଦେଖିବା ଆମେ, 8-9 ହଜାର ପିଲାଙ୍କୁ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ତ ୟା ପରେ ପିଲା ଆସୁଛି ଆପଣଙ୍କର ସ୍କିଲ୍ ଟେଷ୍ଟ, ଯେଉଁଟାକି 50 ମାର୍କର ହେବ, ଗୋଟେ ଘଣ୍ଟା ଡ୍ୟୁରେସନ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଯେଉଁଟା କ୍ୱାଲିଫାଇଂ ନେଚର, ଆପଣଙ୍କର ସେଇଟା ମାର୍କରେ ଆଡ଼୍ ହେବନି। ଯେଉଁଥିରେ 50ରୁ ପାଖାପାଖି ଆପଣ ଯଦି 20 ମାର୍କ ବି ରଖିବେ, ତେବେ ଆପଣଙ୍କର ବି ସିଲେକ୍ସନ୍ ହେଇଯିବ 20-25 ମାର୍କ ରଖିଲେ। ଆଚ୍ଛା ହେଲେ ଏଠି ଆଉ ଗୋଟିଏ ଜିନିଷ ଆସୁଛି, ନେଗେଟିଭ୍ ମାର୍କ। ଆପଣ ଜାଣିଛନ୍ତି ତ, ଫରେଷ୍ଟରରେ ଆମର ଥିଲା 0.50 ମାର୍କ, ବୁଝିଲେ? ସେଇଠି ଦୁଇଟା କୋଶ୍ଚିନ୍ ଯଦି ଭୁଲ ହେଉଛି, ତ ଆପଣଙ୍କୁ ଗୋଟେ ମାର୍କ ଡିଡକ୍ଟ ହେଇଯାଉଛି। କିନ୍ତୁ ପିଲେ, ଏଠି ଯେଠି ହେଉଛି 0.33 ନେଗେଟିଭ୍ ମାର୍କ, ମାନେ ଆପଣଙ୍କର ତିନୋଟି କୋଶ୍ଚିନ୍ ଭୁଲ ହେଲେ ଗୋଟିଏ ମାର୍କ କଟିଯାଉଛି। ତ ୟାକୁ ପିଲେ ଧ୍ୟାନ ଦେବାର ଅଛି। ତ ଆଉ ସମୟ ତ ବହୁତ ଆମ ହାତରେ କମ୍ ରହିଲା। ତେଣୁ ଏବେଠୁ ହିଁ ଜୋରଦାର ପ୍ରିପାରେସନରେ ଲାଗି ପଡ଼ନ୍ତୁ। ପ୍ରତିଦିନ ପ୍ରତିଦିନ 2ରୁ 3 ଘଣ୍ଟା ସମୟ ନିଜକୁ ଦିଅନ୍ତୁ ଏବଂ ନିଜର ସ୍କିଲ୍ ଡେଭଲପମେଣ୍ଟରେ ଆପଣ ଲାଗି ପଡ଼ନ୍ତୁ। ଏବେଠୁ ଯଦି ଜୀବନରେ ପାଠ ନ ପଢ଼ିବା ତ ପିଲେ, ଭବିଷ୍ୟତରେ ଆମେ କିଛି କରିପାରିବା ନାହିଁ। ତେଣୁ ଏବେଠୁ ପାଠ ପଢ଼ାରେ ଲାଗି ପଡ଼ନ୍ତୁ। ଆପଣ ଯେଉଁଠୁ ବି କିଛି ଜିନିଷ, କୋଚିଂରୁ ହଉ କି କୌଣସି ୟୁଟ୍ୟୁବ୍ ଚ୍ୟାନେଲରୁ ହଉ, ଯାହା ବି କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ସେଇଠୁ ଏବେଠୁ ପାଠପଢ଼ା ଆରମ୍ଭ କରିଦିଅନ୍ତୁ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ ଏବଂ ଆମକୁ ସେମିତି ଭଲ ପାଇବା ଦେଉଥିବେ। ଧନ୍ୟବାଦ।